ବଡ଼ ଖବର ଯାହା ରହିଛି, ଆଜିଠୁ 3 ଦିନ ଧରି ଚାଲିବ ଡଲଫିନ୍ ଗଣନା। ତେବେ ରାଜନଗର ବନଖଣ୍ଡ ଧାମରାରୁ ଦେବୀ ମୁହାଣ ଯାଏଁ ଚାଲିବ ଏହି ଗଣନା କାର୍ଯ୍ୟ। ରାଜନଗର ବନଖଣ୍ଡର ପାଞ୍ଚଟି ରେଞ୍ଜରେ ଚାଲିବ ଏହି ଡଲଫିନ୍ ଗଣନା। ନଅଟି ଟିମ୍ରେ 4 ଜଣ ଲେଖାଏଁ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତେବେ ସକାଳ 6ଟାରୁ ଆରମ୍ଭ ହୋଇଥିବା ବେଳେ ଦିନ 12ଟା ଯାଏଁ ଚାଲିବ। ସୂଚନା ଥାଉ କି, ଡଲଫିନ୍ ଗଣନା ପାଇଁ ଗହୀରମଥା ରେଞ୍ଜରେ ସର୍ବାଧିକ ତିନୋଟି ଟିମ୍ ନିୟୋଜିତ ହୋଇଛନ୍ତି। ମହାକାଳପଡ଼ା ଓ କନିକା ରେଞ୍ଜରେ ଗୋଟିଏ ଲେଖାଏଁ ଟିମ୍, ରାଜନଗର ଓ କୁଜଙ୍ଗ ରେଞ୍ଜରେ ଦୁଇଟି ଲେଖାଏଁ ଟିମ୍ ଗଣନା କରୁଛନ୍ତି। ତେବେ ଗଣନା ପ୍ରକ୍ରିୟାରେ ବାଇନାକୁଲର, GPS camera, handycam ପ୍ରଭୃତି ବ୍ୟବହାର କରାଯିବ। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର ଯାହା ରହିଛି, ଆଜିଠୁ 3 ଦିନ ଧରି ଚାଲିବ ଡଲଫିନ୍ ଗଣନା। ତେବେ ରାଜନଗର ବନଖଣ୍ଡ ଧାମରାରୁ ଦେବୀ ମୁହାଣ ଯାଏଁ ଚାଲିବ ଏହି ଗଣନା କାର୍ଯ୍ୟ। ରାଜନଗର ବନଖଣ୍ଡର ପାଞ୍ଚଟି ରେଞ୍ଜରେ ଚାଲିବ ଏହି ଡଲଫିନ୍ ଗଣନା। ନଅଟି ଟିମ୍ରେ 4 ଜଣ ଲେଖାଏଁ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତେବେ ସକାଳ 6ଟାରୁ ଆରମ୍ଭ ହୋଇଥିବା ବେଳେ ଦିନ 12ଟା ଯାଏଁ ଚାଲିବ। ସୂଚନା ଥାଉ କି, ଡଲଫିନ୍ ଗଣନା ପାଇଁ ଗହୀରମଥା ରେଞ୍ଜରେ ସର୍ବାଧିକ ତିନୋଟି ଟିମ୍ ନିୟୋଜିତ ହୋଇଛନ୍ତି। ମହାକାଳପଡ଼ା ଓ କନିକା ରେଞ୍ଜରେ ଗୋଟିଏ ଲେଖାଏଁ ଟିମ୍, ରାଜନଗର ଓ କୁଜଙ୍ଗ ରେଞ୍ଜରେ ଦୁଇଟି ଲେଖାଏଁ ଟିମ୍ ଗଣନା କରୁଛନ୍ତି। ତେବେ ଗଣନା ପ୍ରକ୍ରିୟାରେ ବାଇନାକୁଲର, GPS camera, handycam ପ୍ରଭୃତି ବ୍ୟବହାର କରାଯିବ। ପୁଣି ଥରେ କହି ରଖିବାକୁ ଚାହିଁବୁ।